ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ସତ୍ୟ ଜୀବନ୍ତ ବାକ୍ୟ ନେଇ ଉପସ୍ଥାପନ କରିବା ନିମନ୍ତେ ଆଉ ସୁଯୋଗ ପାଇଅଛି। ଆଜିର ପ୍ରସଙ୍ଗ ସ୍ମରଣ କର, ରିମେମ୍ବର। ଏହି ସମ୍ପର୍କରେ, ଏହି ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟରୁ ରଖିବାକୁ ଇଚ୍ଛା କରେ। ଆମେ ସମସ୍ତେ ଜାଣୁ, ଈଶ୍ୱରଙ୍କର ବାକ୍ୟ ଯାହାକି ଆମମାନଙ୍କୁ ସ୍ମରଣ କରାଇ ଦିଏ। କେଉଁ ବିଷୟରେ ଆମେ ସ୍ମରଣ କରିବା, କାହାକୁ ଆମେ ସ୍ମରଣ କରିବା, ସେହି ସମ୍ପର୍କରେ ଯଦି ଆମେ ଚିନ୍ତା କରୁ, ତାହେଲେ ଗୀତ ସଂହିତା 103 ତାର 2 ପଦରେ ଗୀତ ରଚକ ଏହି ପ୍ରକାର କହନ୍ତି, "ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳଦାନ ସବୁ ପାସୋର ନାହିଁ।" ନ ପାସୋରିବା ବିଷୟ ଗୀତ ରଚକ ଏଠାରେ ଉଲ୍ଲେଖ କରିଅଛନ୍ତି। ନ ପାସୋରିବା ବିଷୟ ଅର୍ଥାତ୍ ସେଇ ସମସ୍ତ ବିଷୟକୁ ସ୍ମରଣ କରିବା ନିମନ୍ତେ ଗୀତ ରଚକ ଏଠାରେ କହିଅଛନ୍ତି। ତାଙ୍କର ବାକ୍ୟରେ ଆମେ ଦେଖୁ ଯେ ତାହାଙ୍କ ମଙ୍ଗଳଦାନ ସବୁ ନ ପାସୋରିବା ପାଇଁ, ଅର୍ଥାତ୍ ସମସ୍ତ ମଙ୍ଗଳଦାନ ସ୍ମରଣ କରିବା ନିମନ୍ତେ। ଆଉ ଗୀତ ରଚକ ଗୀତ ସଂହିତା 119 ତାର 55 ପଦର ବି ଆମେ ଦେଖୁ ଯେ ସେଠାରେ ଲେଖାଯାଏ, "ହେ ସଦାପ୍ରଭୁ, ମୁଁ ରାତ୍ରି କାଳରେ ତୁମ୍ଭର ନାମ ସ୍ମରଣ କରିଅଛି ଓ ତୁମ୍ଭ ବ୍ୟବସ୍ଥା ପାଳନ କରିଅଛି।" ଗୀତ ରଚକ ଏହି ପଦରେ କହନ୍ତି ଯେ ପ୍ରଭୁ, ତୁମର ନାମ ମୁଁ ସ୍ମରଣ କରିଅଛି। ପ୍ରଭୁଙ୍କର ନାମକୁ ମନେ ପକାଇବା ବିଷୟ ବା ସ୍ମରଣ କରିବା ବିଷୟ ଏଠାରେ ଆମେ ଦେଖୁ। ପ୍ରଭୁ ଆମମାନଙ୍କୁ ତାଙ୍କରି ଅନେକ ବିଷୟ ସ୍ମରଣ କରିବା ନିମନ୍ତେ, ତାଙ୍କରି କାର୍ଯ୍ୟ, ତାଙ୍କରି ଗୁଣ ଆଉ ସମସ୍ତ ବିଷୟକୁ ସ୍ମରଣ କରି ତାଙ୍କୁ ଗୌରବ ଦେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ରଖିଅଛନ୍ତି ଏହି ଜଗତରେ। ତେଣୁ ଏଠାରେ ଗୀତ ରଚକ ପ୍ରଥମରେ ଆମେ ଦେଖିଲୁ ଯେ ମଙ୍ଗଳ ଦାନ ସବୁ ମୁଁ ପାସୋରୁ ନାହିଁ ଆଉ ମଙ୍ଗଳ ଦାନ ସବୁ ସ୍ମରଣ କରି ତାହାଙ୍କୁ ଧନ୍ୟବାଦ ଦେଉଛି ବୋଲି ସେଇ ଗୀତରେ ଆମେ ଦେଖୁ। ଗୀତ ସଂହିତା 103:2। ଆମେ ଗୀତ ସଂହିତା 119:55ରେ ଆମେ ଦେଖୁ ଯେ ରାତ୍ରି କାଳରେ ତୁମର ନାମ ମୁଁ ସ୍ମରଣ କରିଅଛି। ପ୍ରଭୁଙ୍କର ନାମ ସ୍ମରଣ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁ ତାଙ୍କରି ନାମ ଦ୍ୱାରା ଆଜି ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ସେଇ ନାମ, ତାଙ୍କରି ନାମରେ ଶାନ୍ତି ଅଛି, ତାଙ୍କରି ନାମରେ ପରିତ୍ରାଣ ଅଛି ଆଉ ତାଙ୍କରି ନାମ ଆଶ୍ଚର୍ଯ୍ୟ ନାମ। ଆଉ ସେଇ ନାମକୁ ସ୍ମରଣ କରିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଆହୁରି ମଧ୍ୟ ଯଦି ଆମେ ସ୍ମରଣ କରିବା ଏହି ବିଷୟ ପ୍ରଭୁଙ୍କ ଠାରୁ ଯଦି ଆମେ ଶୁଣିବା, ପ୍ରଭୁ ମଧ୍ୟ ଆମମାନଙ୍କ ଠାରୁ ଚାହାନ୍ତି। ସେ କହନ୍ତି ଯେ ମୋତେ ସ୍ମରଣ କର ଆଉ ମୁଁ କେଉଁ କେଉଁ କାର୍ଯ୍ୟ କରି ତୁମମାନଙ୍କୁ ଏହି ଅବସ୍ଥାକୁ ଆଣିଛି। ପ୍ରତ୍ୟେକ ମନୁଷ୍ୟକୁ ସେ ସ୍ମରଣ କରାଇ ଦେବା ପାଇଁ ଚାହାନ୍ତି ତାଙ୍କରି କାର୍ଯ୍ୟ ସମୂହ। ଆମେ ଯଦି ଚିନ୍ତା କରିବା, ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରେ ଥିଲେ ଦାସତ୍ୱ ଅବସ୍ଥାରେ, ଆଉ ସେଇ ସମୟରେ ସେ କି ପ୍ରକାର ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ସେ ଦାସତ୍ୱ ଅବସ୍ଥାରୁ ଆଉ ସେ ମୁକ୍ତ କରିକି ଆଣିଥିଲେ, ଆଉ ସେଇ ବିଷୟ ସେ ତାଙ୍କର ବାକ୍ୟରେ ଉଲ୍ଲେଖ କରିଛନ୍ତି। ଆମେ ଯଦି ଦ୍ୱିତୀୟ ବିବରଣ 5 ତାର 15 ପଦରେ ଯଦି ଦେଖିବା, ଆଉ ସେଠାରେ ଲେଖାଯାଏ, "ତୁମ୍ଭେ ସ୍ମରଣ କରିବ ଯେ ତୁମ୍ଭେ ମିଶର ଦେଶରେ ଦାସ ହୋଇଥିଲ, ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପରାକ୍ରାନ୍ତ ହସ୍ତ ଓ ବିସ୍ତାରିତ ବାହୁ ଦ୍ୱାରା ସେଠାରୁ ତୁମ୍ଭକୁ ବାହାର କରି ଆଣିଲେ। ଏଠାରେ ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରେ ଦାସ ହୋଇକି ରହିଥିଲେ, ଆଉ ସେଇ ଦାସତ୍ୱ ଅବସ୍ଥାରୁ ସେଠାରୁ ବାହାର କରି ଆଣିଲେ ପରମେଶ୍ୱର, ଆଉ ସେଇ ବିଷୟ ସ୍ମରଣ କର ବୋଲି ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ଆମମାନଙ୍କର ଅବସ୍ଥା ବିଷୟରେ ଯଦି ଆମେ ଚିନ୍ତା କରିବା, ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିହୁନ ଥିବା ସମୟରେ ଆମର ଅବସ୍ଥା ସେଇ ପାପର ଦାସତ୍ୱର ଅବସ୍ଥା, ଯାହା ଆମେ ରୋମୀୟ 6 ତାର 17 ଏବଂ 18 ପଦରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଆଉ କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, 18 ପଦରେ ଯଦି ଦେଖିବା, ସେ ଲେଖାଯାଇ ଯାଇଛି ଯେ ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ।
ଆମେ ସମସ୍ତେ ପାପର ଦାସତ୍ୱରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କ ନିମନ୍ତେ ଜୀବନ ଦେଇ, ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲୁ, ପ୍ରଭୁ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ ଆଉ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିଦେଲେ। ଏହି ବିଷୟ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରି ଆମେ ଯେତେବେଳେ କ୍ଷମା ମାଗିଲୁ, ପ୍ରଭୁ ଆମ ସମସ୍ତ ପାପ କ୍ଷମା କରି ଆଉ ସେଇ ପାପର ଦାସତ୍ୱରୁ ଆମମାନଙ୍କୁ ଧାର୍ମିକତାର ଦାସ କରି ଥିଲେ। ସେଇ ବିଷୟ ହିଁ ଆମେ ଏଠାରେ ଦେଖୁଅଛୁ ଯେ ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ ବୋଲି ରୋମୀୟ 6 ତାର 18 ପଦରେ ଆମେ ଦେଖୁ। ଆହୁରି ମଧ୍ୟ ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ପ୍ରଭୁ ଚାହୁଁଛନ୍ତି ଯେ ତୁମେ ସ୍ମରଣ କର ବୋଲି ଇସ୍ରାଏଲ ଲୋକମାନଙ୍କୁ ଯେ ମିଶର ଦେଶରେ ଥିବା ସେ ଦାସତ୍ୱ ଅବସ୍ଥାରୁ ମୁଁ ବାହାର କରିଲି ଆଉ ତୁମକୁ ମୁକ୍ତି ଦେଲି, ବାହାର କରି ଆଣିଲି, ତାହା କେବଳ ସ୍ମରଣ କର ତାହା ନୁହେଁ। ତାପରେ ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଭ୍ରମଣ କଲେ। ଆଉ ସେଇ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ କେଉଁ ପ୍ରକାର ଅବସ୍ଥାରେ ଥିଲେ ଆଉ ପ୍ରଭୁ ସେମାନଙ୍କୁ କେଉଁ ପ୍ରକାର ଯତ୍ନ ନେଇଥିଲେ, ସୁରକ୍ଷା ଦେଇଥିଲେ, ସେଇ ସମସ୍ତ ବିଷୟ ମଧ୍ୟ ତୁମେ ସ୍ମରଣ କର ବୋଲି ସେଇ ଦ୍ୱିତୀୟ ବିବରଣ 8 ତାର 2 ପଦରେ ଯଦି ଆମେ ପଢ଼ିବା, ତାହେଲେ ଦେଖିବା ସେଠାରେ ଲେଖାଯାଏ ଯେ ପୁଣି ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ଆଉ ଏହି ସମସ୍ତ ବିଷୟ ତୁମେ ସ୍ମରଣ କର ବୋଲି ସଦାପ୍ରଭୁ ପରମେଶ୍ୱର ଚାହୁଁଥିଲେ ଇସ୍ରାଏଲ ଲୋକମାନେ ଯେପରି ତାଙ୍କର ସମସ୍ତ କାର୍ଯ୍ୟଗୁଡ଼ାକ ଯେତେ ସବୁ ସେ ପ୍ରାନ୍ତରରେ ସେଇ ଅବସ୍ଥା ଥିବା ସମୟରେ ସେ କରିଥିଲେ, ସେ ସମସ୍ତ ବିଷୟ ତୁମେ ସ୍ମରଣ କର ବୋଲି ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ଠାରୁ ଆଶା କରନ୍ତି। ଆମମାନଙ୍କ ଠାରୁ ମଧ୍ୟ ପ୍ରଭୁ ଅନେକ ବିଷୟ ଆଶା କରନ୍ତି। ଆମମାନଙ୍କୁ କରିଥିବା ସମସ୍ତ ଅନୁଗ୍ରହ ମଙ୍ଗଳଦାନ, ଯାହାକି ଆମେ ଦେଖିଲୁ ଗୀତ ରଚକ କହୁଥିବା ବିଷୟ। ଆହୁରି ମଧ୍ୟ ଯଦି ଆମେ ଦେଖିବା ଗୀତ ରଚକ କହୁଥିବା ବିଷୟ, ଗୀତ ସଂହିତା 77 ତାର 11 ପଦରେ ସେଠାରେ ଲେଖାଯାଏ, ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି, ମୁଁ ପୂର୍ବକାଳର ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି। "I will remember the deeds of the Lord" ବୋଲି ସେଠାରେ ଲେଖାଯାଏ। ମାନେ ଗୀତ ରଚକ କହୁଛନ୍ତି, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ମୁଁ ସ୍ମରଣ କରିବି ବୋଲି। ଏହି ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଆମେ ସ୍ମରଣ କରିବାର ଅଛି। ଆଉ ଯଦି ପ୍ରଥମ ବଂଶାବଳୀ 16 ତାର 13 ପଦରେ ଯଦି ଦେଖୁ, ସେଠାରେ ଲେଖାଯାଏ ଯେ ତୁମେମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କ୍ରିୟା, ତାହାଙ୍କ ଅଦ୍ଭୁତ ଲକ୍ଷଣ ଓ ତାହାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ତାହାଙ୍କର କରିଥିବା ଆଶ୍ଚର୍ଯ୍ୟ କ୍ରିୟା ଆଉ ତାହାଙ୍କର ଅଦ୍ଭୁତ ସେଇ ବିଷୟ ଗୁଡ଼ାକ ଆଉ ତାଙ୍କର ମୁଖରୁ ନିର୍ଗତ ହେଉଥିବା ସେଇ ଶାସନ ସକଳକୁ ସ୍ମରଣ କର ବୋଲି ପ୍ରଥମ ବଂଶାବଳୀ 16 ତାର 13 ପଦରେ ଆମେ ଦେଖୁ। ଆଉ ପ୍ରଭୁ ତାଙ୍କର ସେ ଆଶ୍ଚର୍ଯ୍ୟ କ୍ରିୟା ଗୁଡ଼ାକ ସ୍ମରଣ କରିବା ନିମନ୍ତେ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ସେ ଜ୍ଞାତ କରାଉଛନ୍ତି। Remember His marvelous works which He has done. ଆମମାନଙ୍କ ଜୀବନରେ ଯେଉଁ ଆଶ୍ଚର୍ଯ୍ୟ ବିଷୟ ସେ ସାଧନ କରିଛନ୍ତି, ସେ ବିଷୟକୁ ଆମେ ସ୍ମରଣ କରିବାର ଅଛି। କେବଳ ସେତିକି ନୁହେଁ, ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରତିଜ୍ଞା ଗୁଡ଼ାଏ ଦେଇଅଛନ୍ତି। ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ଆମମାନଙ୍କୁ ସେ ତାଙ୍କର ପ୍ରତିଜ୍ଞା ଗୁଡ଼ାକ, ତାଙ୍କର ଭରସାଯୁକ୍ତ ବାକ୍ୟ ଗୁଡ଼ାକ ପ୍ରଦାନ କରିଅଛନ୍ତି। ଆଉ ସେଇ ସବୁରେ ଆମେ ବିଶ୍ୱାସ କରିବା ସହିତ ସେ ସମସ୍ତକୁ ଆମେ ସ୍ମରଣ କରିବାର ଅଛି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ଯିହୋଶୂୟ 21 ତାର 45ରେ ଆଉ ସେଠାରେ ଲେଖାଯାଏ, ସଦାପ୍ରଭୁ ଇସ୍ରାଏଲ ବଂଶକୁ ଯେ ଯେ ମଙ୍ଗଳର କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହେଲା ନାହିଁ, ସବୁ ସଫଳ ହେଲା। ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ପ୍ରଭୁ ଯେଉଁ ମଙ୍ଗଳ କଥା ଗୁଡ଼ାକ ସେ କହି ଆଉ ଆମମାନଙ୍କୁ ଯେଉଁ ଭରସା ଦେଇଛନ୍ତି, ଆଉ ସେଇ ସବୁ ଭରସାର ବିଷୟ ସଫଳର ବିଷୟ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଥିଲୁ। ତଦ୍ରୂପ ପ୍ରଭୁ ତାଙ୍କରି ପ୍ରତିଜ୍ଞା ଗୁଡ଼ାକ ଆମମାନଙ୍କୁ ଯାହା କରିଅଛନ୍ତି, ତାଙ୍କରି ବାକ୍ୟରେ ସେ ଉଲ୍ଲେଖ କରିଅଛନ୍ତି। ଆଉ ତାଙ୍କର ସେ ବାକ୍ୟ ଦ୍ୱାରା କରିଥିବା ପ୍ରତିଜ୍ଞା ସମୂହର ପ୍ରତ୍ୟେକ ଯଦି ଆମେ ସ୍ମରଣ କରିବା ଆଉ ଯଦି ଦେଖିବା, ତାହେଲେ ପ୍ରଭୁଙ୍କର ସେ ପ୍ରତିଜ୍ଞା ଗୁଡ଼ାକ କି ଆଶ୍ଚର୍ଯ୍ୟ ଅଟେ। ଆଉ ଆମମାନଙ୍କର ସେ ଭରସାର ପ୍ରତିଜ୍ଞା ଗୁଡ଼ାକ ଯାହା ସେ କରିଛନ୍ତି, ଆଉ ସେ ସବୁକୁ ଆମେ ସ୍ମରଣ କରି ପ୍ରଭୁଙ୍କର ଗୌରବ ନିମନ୍ତେ ତାଙ୍କର ସାକ୍ଷୀ ହେଇପାରିବା। ଆମେ ଯଦି ଫିଲିପୀୟ 4:19କୁ ଯଦି ଆମେ ସ୍ମରଣ କରିବା, ସେଠାରେ ସେ କହିଛନ୍ତି, ଆମେ ଯଦି ଦେଖୁ ସେଇ ବାକ୍ୟ, ସେଠାରେ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଆମମାନଙ୍କର ଅଭାବକୁ ସେ ପୂରଣ କରିବେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ। ଆମମାନେ ଯେତେବେଳେ ନିରାଶ ହତାଶ ହେଇଥିବା, ତାଙ୍କର ସେ ପ୍ରତିଜ୍ଞା ଯୁକ୍ତ ବାକ୍ୟରେ ଆମେ ଦେଖୁ ଯେ ତୁମେ ନିରାଶ ହୁଅ ନାହିଁ, ତୁମେ ଭୟ କର ନାହିଁ, ଆମ୍ଭେ ଆପଣା ଦକ୍ଷିଣ ହସ୍ତ ଦ୍ୱାରା ତୁମକୁ ଧରି ରଖିବା। ଏଇଭଳି ଅନେକ ପ୍ରତିଜ୍ଞା ଯୁକ୍ତ ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଅଭାବ ସମୟରେ ସେ କହୁଛନ୍ତି, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମର ଅଭାବ ଆମେ ପୂରଣ କରିବା ବୋଲି। ସେ ଦୁଃଖ, କଷ୍ଟ, ଭୟଭୀତ ଥିବା ସମୟରେ ଆମମାନଙ୍କୁ ସେଇ ଭରସାର ବାକ୍ୟ, ଭୟ କର ନାହିଁ, ନିରାଶ ହୁଅ ନାହିଁ ବୋଲି କହୁଛନ୍ତି। ଏହା ହେଉଛି ତାଙ୍କରି ପ୍ରତିଜ୍ଞାଯୁକ୍ତ ବାକ୍ୟ। ଏହିସବୁ ମଧ୍ୟ ଆମେ ସ୍ମରଣ କରିବାର ଅଛି ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ। ପ୍ରଭୁ ତାଙ୍କରି ମୃତ୍ୟୁକୁ ମଧ୍ୟ ସେ କହୁଛନ୍ତି ସ୍ମରଣ କର ବୋଲି। ଆମେ ବିଶ୍ୱାସୀମାନେ ଯେତେବେଳେ ମେଜର ଅଂଶୀ ହେଇଥାଉ, ପ୍ରଭୁ ଭୋଜ ନେଇଥାଉ, ସେ ସମୟରେ ଆମେ ତାଙ୍କର ମୃତ୍ୟୁକୁ ସ୍ମରଣ କରିବା ବିଷୟ ପ୍ରଭୁ କହିଛନ୍ତି। ଆମେ ଯଦି ପ୍ରଥମ କରିନ୍ଥୀୟ 11 ତାର 24ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯେତେବେଳେ ସେ ରୋଟି ଘେନି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ବାଣ୍ଟି ଦେଇଥିଲେ, ଆଉ ସେ କହିଥିଲେ, ଏଇ ଶରୀର ମୋର ଶରୀରର ନିଦର୍ଶନ ଏହି ରୋଟି, ଏଥିରୁ ତୁମେ ଯେତେ ଥର ଅଂଶୀ ହେବ, ସେତେ ଥର ମୋର ମୃତ୍ୟୁକୁ ସ୍ମରଣ କରିବ, ସେତେ ଥର ମୋର ମୃତ୍ୟୁକୁ ପ୍ରଚାର କରିବ। ଆଉ ସେ ସେହି ବିଷୟ ଶିଷ୍ୟମାନଙ୍କୁ କହିଥିଲେ। ପ୍ରିୟମାନେ, ଆଜି ଆମେ ଯେତେବେଳେ ପ୍ରଭୁ ଭୋଜର ଅଂଶୀ ହେଉଅଛୁ, ଯେତେବେଳେ ଆମେ ସେ ରୋଟିକୁ ଦେଖୁ, ତାହେଲେ ପ୍ରଭୁ ଆମମାନଙ୍କୁ ସ୍ମରଣ କରାଉଛନ୍ତି ତାଙ୍କର ମୃତ୍ୟୁ, ତାଙ୍କର ଶରୀର, ଯେଉଁ ଶରୀର କି ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହୋଇଥିଲା, କ୍ଷତ ବିକ୍ଷତ ହୋଇଥିଲା, ଯେଉଁ ଶରୀର କଣ୍ଟାର ମୁକୁଟ ଆଉ ବର୍ଛାଘାତ, କରଡ଼ା ପ୍ରହାର ଦ୍ୱାରା, ଆଉ ସେ ଯେ କାଲବରୀ କ୍ରୁଶ ଉପରେ ଝୁଲି ତାଙ୍କେ ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ରକ୍ତ ଝରାଇଥିଲେ, ଆଉ ଏହି ସବୁ ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଆଉ ସେ କହୁଥିବା ବିଷୟ ଆମେ ପ୍ରଭୁଙ୍କର ବାକ୍ୟ ଦେଖୁ। ଆଉ ସେଇ ପ୍ରଥମ କରିନ୍ଥୀୟ 11:25ରେ ଠିକ୍ ସେ ପ୍ରକାର ସେ କହନ୍ତି, ମୋହର ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯେତେ ଥର ଏହି ପାନପାତ୍ରର ଅଂଶୀ ହେବ, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର ବୋଲି କହୁଅଛନ୍ତି। ଆମମାନେ ସମସ୍ତେ ଯେତେ ଥର ସେଇ ପାନପାତ୍ର ଆଉ ରୋଟିର ଅଂଶୀ ହେଉଅଛୁ, ସେତେ ଥର ଆମେ ଆମମାନଙ୍କର ପ୍ରଭୁଙ୍କର ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଆଉ ସେ ସବୁ କରୁଅଛୁ ବୋଲି ପ୍ରଭୁଙ୍କର ବାକ୍ୟର ସତ୍ୟତାରୁ ଆମେ ଜାଣିପାରୁଛୁ। ତାହାଙ୍କର କ୍ରୁଶୀୟ ମରଣକୁ, ତାହାଙ୍କର ପୁନରୁତ୍ଥାନକୁ, ତାହାଙ୍କର ଦ୍ୱିତୀୟ ଆଗମନକୁ ଆମେ ସ୍ମରଣ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ସ୍ମରଣ କରାଇ ଦେଉଛନ୍ତି। ଆମେ ଭୁଲି ଯାଉଅଛୁ। ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁଅଛୁ। ପ୍ରକାଶିତ 2 ତାର 5 ଯଦି ଦେଖିବା, ସେଠାରେ ପ୍ରଭୁ ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ ସ୍ମରଣ କରିବା ବିଷୟ ଉଲ୍ଲେଖ କରିଅଛନ୍ତି। ଆମମାନେ ଅତି ସୁପରିଚିତ ସେଇ ବାକ୍ୟ ଯଦି ଆମେ ପଢ଼ିବା, ପ୍ରକାଶିତ 2 ତାର 5 ପଦ, ସେଠାରେ ଲେଖାଯାଏ, ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ, ଏଫିସର ସେଇ ମଣ୍ଡଳୀକୁ ପ୍ରଭୁ ପ୍ରକାଶିତ ବାକ୍ୟ 2 ତାର 5 ପଦରେ କହୁଛନ୍ତି ଯେ କେଉଁଠାରେ ତୁମ୍ଭର ପତନ ହୋଇଅଛି, କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କର।
ଆଉ ସ୍ମରଣ କରି ମନ ପରିବର୍ତ୍ତନ କର। ଆମମାନଙ୍କର ଆତ୍ମିକ ଜୀବନ ଆଜି ଶିଥିଳ ପଡ଼ିଯାଇଛି। ଆମମାନଙ୍କର ଆତ୍ମିକ ଜୀବନରେ ଆମେ ଅବହେଳିତ ହୋଇଛୁ। ଆମମାନେ କେଉଁ ଅବସ୍ଥାରେ ଥିଲୁ ଆଉ ଏବେ ବର୍ତ୍ତମାନର ଅବସ୍ଥା କ'ଣ ହୋଇଛି ଆମମାନଙ୍କର? ସେଥିପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସ୍ମରଣ କରୁଛନ୍ତି, ତୁମେ ସ୍ମରଣ କର କେଉଁଠାରେ ତୁମର ପତନ ହୋଇଛି ବୋଲି। ଇଂରାଜୀରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, "Remember the height from which you have fallen." ପ୍ରଭୁ କହୁଛନ୍ତି, କେଉଁ ସ୍ତରରୁ, କେତେ ଉପରରୁ ତୁମେ ଯେ ତଳକୁ ଖସି ଯାଇଅଛ ଆଉ ତୁମେ କେଉଁଠାରେ ତୁମର ପତନ ହୋଇଅଛି, କେଉଁ ସମୟରେ, କେଉଁ ଅବସ୍ଥାରେ, କେଉଁ ବିଷୟରେ ତୁମେ ତୁମର ଆତ୍ମିକ ଜୀବନକୁ ଆଉ ପତନର କାରଣ କରିଛ। ଆମେ ପ୍ରତ୍ୟେକ ବିଶ୍ୱାସୀମାନେ ଏହି ବିଷୟ ଯଦି ସ୍ମରଣ କରିବା, ତାହେଲେ ଆମର ଭୁଲ, ଆମର ସେ ଆତ୍ମିକ ଅବସ୍ଥାକୁ ଆମେ ବୁଝିପାରିବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ବିଷୟ ସ୍ମରଣ କରିବା ନିମନ୍ତେ ତାଙ୍କର ବାକ୍ୟ ଦ୍ୱାରା ଆଜି ଚେତନା ପ୍ରଦାନ କରିଅଛନ୍ତି। ଆଜି ଆପଣଙ୍କୁ ମଧ୍ୟ ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ଯଦି ଆପଣ ଆତ୍ମିକ ଜୀବନରେ ଯଦି ପତିତ ହୋଇଅଛନ୍ତି, ଆତ୍ମିକ ଅବସ୍ଥାରେ ଶିଥିଳ ହୋଇଅଛନ୍ତି, ତାହେଲେ କେଉଁ କାରଣରୁ, କେଉଁ ବିଷୟ, କେଉଁ ଅବସ୍ଥାରେ ଥିବା ପରିସ୍ଥିତିରୁ ଆପଣ ଏବେ ପତନର ସେ ଅବସ୍ଥାକୁ ଆସିଅଛନ୍ତି? ଯଦି ହଁ, ତାହେଲେ ପ୍ରଭୁ ପରବର୍ତ୍ତୀ ସେଇ ଶବ୍ଦ ବ୍ୟବହାର କରୁଛନ୍ତି, ଆଉ ପତନ ହୋଇଅଛ ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ପ୍ରଭୁ ଆମମାନଙ୍କୁ ମନକୁ ପରିବର୍ତ୍ତନ କରିବା ନିମନ୍ତେ କହୁଅଛନ୍ତି। ତାଙ୍କର ବାକ୍ୟର ସେଇ ସତ୍ୟତାରେ ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କର ମନକୁ ପରିବର୍ତ୍ତନ କରି, ଆମର ସମସ୍ତ ଭୁଲକୁ ପ୍ରଭୁଙ୍କର ସାନ୍ନିଧ୍ୟରେ ରଖି, ତାଙ୍କର ସମସ୍ତ ସତ୍ୟ ସେଇ ବି ବାକ୍ୟ ଗୁଡ଼ାକ ସ୍ମରଣ କରି, ତାହାଙ୍କର ସାନ୍ନିଧ୍ୟରେ ଯାଇ ଆମେ କ୍ଷମା ମାଗିବା ଆଉ ଆଗାମୀ ସମୟମାନଙ୍କରେ ପ୍ରଭୁଙ୍କର ବାକ୍ୟ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେଇ ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।